ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 23rd June 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନକୁ ମୁଁ MCQ form ଆସିଛି। ତା ସହିତ ଏଇ କ୍ୱେଶ୍ଚନ୍ ରିଲେଟେଡ଼ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଏଇ ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏହା ସହିତ ଡେଲି ବେସିସ୍ରେ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. Who clinched the 35th Men's Asian Snooker Championship in Doha? ଦୋହାଠାରେ 35ତମ ପୁରୁଷ ଏସିଆ ସ୍ନୁକର ଚାମ୍ପିଅନସିପ୍ କିଏ ଜିତିଲେ? ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ପଙ୍କଜ ଆଡଭାନୀ। ପଙ୍କଜ ଆଡଭାନୀ ଦୋହାଠାରେ 35ତମ ଏସିଆନ୍ ସ୍ନୁକର ଚାମ୍ପିଅନସିପ୍ ଜିତିକି କ୍ୟୁ ସ୍ପୋର୍ଟସରେ କ୍ୟାରିୟର ଗ୍ରାଣ୍ଡ ସ୍ଲାମ୍ ଜିତିଲେ। ପଙ୍କଜ ଆଡଭାନୀ ଆଗାମୀ ସପ୍ତାହରେ ଦୋହାଠାରେ ହେବାକୁ ଥିବା IBSF ବିଶ୍ୱକପ୍ରେ ଭାଗ ନେବେ। Question number 2. In gymnastics, who clinched a bronze medal in vault event at the Senior Asian Artistic Championship in Ulaanbaatar, Mongolia in June 2019? June 2019ରେ ମଙ୍ଗୋଲିଆର ଉଲାନବାଟରଠାରେ ସିନିୟର ଏସିଆନ୍ ଆର୍ଟିଷ୍ଟିକ୍ ଚାମ୍ପିଅନସିପ୍ରେ ଭଲ୍ଟ ଇଭେଣ୍ଟରେ କାଂସ୍ୟ ପଦକ କିଏ ଜିତିଲେ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ପ୍ରଣତି ନାୟକ। ଜିମ୍ନାଷ୍ଟିକ୍ରେ ଭାରତର ପ୍ରଣତି ନାୟକ ମଙ୍ଗୋଲିଆର ଉଲାନବାଟରରେ ସିନିୟର ଏସିଆ କଳାତ୍ମକ ଚାମ୍ପିଅନସିପ୍ରେ ଭଲ୍ଟ ସ୍ପର୍ଦ୍ଧାରେ କାଂସ୍ୟ ପଦକ ଜିତିଲେ। କଳାତ୍ମକ ଚାମ୍ପିଅନସିପ୍ ମିନ୍ସ ଆର୍ଟିଷ୍ଟିକ୍ ଚାମ୍ପିଅନସିପ୍। ପ୍ରଣତି ପଟ୍ଟନାୟକ 13.384 ସ୍କୋର ସହିତ କାଂସ୍ୟ ପଦକ ଜିତିଲେ। ସେ ପ୍ରଥମ ଏବଂ ଦ୍ୱିତୀୟ ଭଲ୍ଟରେ, VAULT, vault ଇଭେଣ୍ଟରେ 13.400 ଏବଂ 13.367ର ସ୍କୋର କଲେ। ଚୀନର ୟୁ ଲିନମିନ୍ ସ୍ୱର୍ଣ୍ଣ ପଦକ ଏବଂ ଜାପାନର ଆୟାକା ସାକାଗୁଚି ଏହି ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଏବଂ ରୌପ୍ୟ ପଦକ ଜିତିଲେ। ଅର୍ଥାତ୍ ଏହି ଇଭେଣ୍ଟରେ ଚୀନର ୟୁ ଲିନମିନ୍ ସ୍ୱର୍ଣ୍ଣ ପଦକ ଏବଂ ଜାପାନର ଆୟାକା ସାକାଗୁଚି ରୌପ୍ୟ ପଦକ ଜିତିଲେ। Question number 3. The Competition Commission of India has approved the merger of the India Bulls Housing Finance and dash in June 2019. ଭାରତୀୟ ପ୍ରତିଯୋଗିତା ଆୟୋଗ CCI India Bulls Housing Finance ଏବଂ କାହାର ମିଶ୍ରଣକୁ ମଞ୍ଜୁରୀ ଦେଲେ? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option C, Lakshmi Vilas Bank. Competition Commission of India, ଭାରତୀୟ ପ୍ରତିସ୍ପର୍ଦ୍ଧା ବା ପ୍ରତିଯୋଗିତା ଆୟୋଗ ଇଣ୍ଡିଆ ବୁଲ୍ସ ହାଉସିଂ ଫାଇନାନ୍ସ ଏବଂ ଲକ୍ଷ୍ମୀ ବିଲାସ ବ୍ୟାଙ୍କର ମିଶ୍ରଣକୁ ମଞ୍ଜୁରୀ ଦେଇଦେଲେ। CCI ଦ୍ୱାରା ବା କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ଇଣ୍ଡିଆ ବୁଲ୍ସ ହାଉସିଂ ଫାଇନାନ୍ସ ସହିତ ଲକ୍ଷ୍ମୀ ବିଲାସ ବ୍ୟାଙ୍କର ଯେଉଁ ମିଶ୍ରଣକୁ ମଞ୍ଜୁରୀ ଦେଲା ପରେ ଲକ୍ଷ୍ମୀ ବିଲାସ ବ୍ୟାଙ୍କର ସେୟାରରେ 10% ବୃଦ୍ଧି ଦେଖାଗଲା। Question number 4. Researchers in dash said grey seals can copy the sounds of a human words and songs, including Twinkle Twinkle Little Star. କେଉଁ ଦେଶର ରିସର୍ଚର୍ସ ମାନେ କହିଲେ ଯେଉଁ ଗ୍ରେ ସିଲ୍ସ ରହିଛି, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ସମେତ ମାନବ ଶବ୍ଦ ଏବଂ ଗୀତ ଗୁଡ଼ିକର ନକଲ କରିପାରିବେ? ତ ଦେଖନ୍ତୁ, fourth number question right answer ହେଉଛି ଅପସନ୍ ଡି, ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡର ଗବେଷକ ବା ରିସର୍ଚର୍ସ ମାନେ କହିଲେ ଯେ ଯେଉଁ ଗ୍ରେ ସିଲ୍ ରହିଛି, ଗ୍ରେ ସିଲ୍ ମାନେ ଯେଉଁ ସାମୁଦ୍ରିକ ଜୀବ, ସେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ସମେତ ମାନବ ଶବ୍ଦ ଏବଂ ଗୀତର ନକଲ କପି କରିପାରିବେ। ସେଣ୍ଟ ଆଣ୍ଡ୍ରିଉଜ୍ ୟୁନିଭର୍ସିଟିର ରିସର୍ଚର୍ସମାନଙ୍କ କହିବା ମୁତାବିକ ତିନୋଟି ପ୍ରଶିକ୍ଷିତ ସିଲ୍ ଲୋକପ୍ରିୟ ଯେଉଁ ପପୁଲାର ଟ୍ୟୁନ୍ସ ରହିଛି, ତାକୁ ମଧ୍ୟ କିଛି ଅଂଶକୁ ସେମାନେ ନକଲ କରିବାରେ ସକ୍ଷମ ଅଟନ୍ତି। ଏହା ସହିତ ରିସର୍ଚର୍ସ ମାନେ କହିଛନ୍ତି, ଯେଉଁ ଗ୍ରେ ସିଲ୍ ରହିଛନ୍ତି, ସେମାନଙ୍କର ଭୋକାଲ ଟ୍ରାକ୍ଟସ୍ ବା ବାକ୍ ପଥକୁ ସେମାନେ ସେଇଭଳି ପ୍ରୟୋଗ କରିଥାନ୍ତି, ଯେଉଁଭଳି ମନୁଷ୍ୟମାନେ ବ୍ୟବହାର କରିଥାନ୍ତି। Question number 5. Where was the world's largest engineering marvel Kaleshwaram Lift Irrigation Project inaugurated? କେଉଁଠାରେ ଦୁନିଆର ସବୁଠାରୁ ବଡ଼ ଇଞ୍ଜିନିୟରିଂ ଆଶ୍ଚର୍ଯ୍ୟ କାଲେଶ୍ୱରମ ଲିଫ୍ଟ ଇରିଗେସନ୍ ପରିଯୋଜନାର ଉଦ୍ଘାଟନ କରାଗଲା? ଦେଖନ୍ତୁ, fifth number question right answer ହେଉଛି ଅପସନ୍ ଏ, ତେଲେଙ୍ଗାନା। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଭୂପାଲପଲ୍ଲୀ ଜିଲ୍ଲାରେ କାଳେଶ୍ୱରମ ଠାରେ ମେଦିଗୁଡ଼ା ବ୍ୟାରେଜରେ ଦୁନିଆର ସବୁଠାରୁ ବଡ଼ ଇଞ୍ଜିନିୟରିଂ ଆଶ୍ଚର୍ଯ୍ୟ କାଲେଶ୍ୱରମ ଉଠା ଜଳସେଚନ ପରିଯୋଜନାର ଉଦ୍ଘାଟନ କଲେ। ଏହି ପରିଯୋଜନାକୁ ପୂରା କରିବା ପାଇଁ ଆନୁମାନିକ 80,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଅଛି। 80,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି ଅନୁମାନ କରାଯାଇଛି ଏହି ପରିଯୋଜନାକୁ ପୂରା କରିବା ପାଇଁ। ଏହି ପରିଯୋଜନା ଦ୍ୱାରା ରୋଜଗାର, ଫସଲ ଉତ୍ପାଦନ, ଖାଦ୍ୟ ସୁରକ୍ଷା, ଗରିବରୁ ନିପାତ କରିବା, ତା ସହିତ ସ୍ୱାସ୍ଥ୍ୟରେ ସୁଧାରର ଆଶ୍ୱାସନା ଦେଇଥାଏ ଏହି ପରିଯୋଜନା। Question number 6.
Who headed the 35th GST Council meeting held in June 2019? କାହାର ଅଧ୍ୟକ୍ଷତାରେ ଜୁନ୍ 2019ରେ ଜିଏସ୍ଟି ପରିଷଦର 35ତମ ବୈଠକ ହେଲା? Six number question right answer ହେଉଛି ଅପସନ୍ ବି, ନିର୍ମଲା ସୀତାରମଣ। କେନ୍ଦ୍ରୀୟ ଅର୍ଥ ଏବଂ କର୍ପୋରେଟ୍ ଆଫେୟାର୍ସ ମିନିଷ୍ଟର ଶ୍ରୀମତୀ ନିର୍ମଲା ସୀତାରମଣଙ୍କର ଅଧ୍ୟକ୍ଷତାରେ 21 ଜୁନ୍ 2019ରେ ଜିଏସ୍ଟି ପରିଷଦର 35ତମ ବୈଠକ ହେଲା। Question number 7. Russia has temporarily banned its airlines from flying to dash from July 2019. ରୁଷ ଜୁଲାଇ 2019 ଠାରୁ କେଉଁଠାକୁ ଯାଉଥିବା ତାର ଏୟାରଲାଇନ୍ସ ଉପରେ ଅସ୍ଥାୟୀ ରୂପରେ ପ୍ରତିବନ୍ଧକ ଲଗାଇଦେଲା? Seventh number question right answer is option C, Georgia. ରୁଷ ଜୁଲାଇ 2019 ଠାରୁ ଜର୍ଜିଆ ଯାଉଥିବା ତାର ଏୟାରଲାଇନ୍ସ ଉପରେ ଅସ୍ଥାୟୀ ରୂପରେ ପ୍ରତିବନ୍ଧକ ଲଗାଇଦେଲା। ରୁଷ ତରଫରୁ ଯେଉଁ ଷ୍ଟେପ୍ଟି ନିଆଗଲା, ରୁଷ ସାଂସଦ ସେଠାରେ ଯେଉଁ ସଂସଦ ରହିଛି ତିବିଲିସିଠାରେ ଉପସ୍ଥିତ ହେବା କାରଣରୁ ସେଠାରେ ଯେଉଁ ସଂଘର୍ଷ ହେଲା, ସେଥିପାଇଁ ଏ ଷ୍ଟେପ୍ଟି ନିଆଗଲା ରୁଷ ତରଫରୁ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 8 ଜୁଲାଇ 2019 ଠାରୁ ରୁଷର ସଂଘର କ୍ଷେତ୍ରଠାରୁ ଜର୍ଜିଆ କ୍ଷେତ୍ରକୁ ଯେଉଁ ଯାଉଛି ଏୟାରଲାଇନ୍ସ, ତାପରେ ପ୍ରତିବନ୍ଧକ ଲଗାଇବା ପାଇଁ ଯେଉଁ ନିର୍ଣ୍ଣୟ ନେଇଛି, ତାପରେ ସେ ହସ୍ତାକ୍ଷର କଲେ। Question number 8. Where was the third Indo French cyber dialogue held? ତୃତୀୟ ଭାରତ ଫ୍ରାନ୍ସ ସାଇବର ସମ୍ବାଦ କେଉଁଠାରେ ଆୟୋଜିତ କରାଯାଇଥିଲା? ଦେଖନ୍ତୁ, 8 number question right answer ହେଉଛି ଅପସନ୍ ଡି, ପ୍ୟାରିସ୍। ଭାରତ ଏବଂ ଫ୍ରାନ୍ସ ସାଇବର ସୁରକ୍ଷା କ୍ଷେତ୍ରରେ ସହଯୋଗକୁ ଅଧିକ ଡିପ୍ କରିବା ପାଇଁ ସହମତ ହେଲେ। ସେ ସଂଯୁକ୍ତ ରୂପରେ ଆତଙ୍କବାଦୀ ଉଦ୍ଦେଶ୍ୟ ଏବଂ ଅନଲାଇନ୍ ରାଡିକାଲାଇଜେସନ୍ ଯେଉଁ ହେଉଛି, ଇଣ୍ଟରନେଟ୍ର ଉପଯୋଗ କରାଯାଇ, ତାପରେ ଅଙ୍କୁଶ ଲଗାଇବା ପାଇଁ ଯେଉଁ ଡିରେକ୍ସନ୍ ରହିଛି, ତାପରେ ସେ କାର୍ଯ୍ୟ କରିବେ। ତୃତୀୟ ଭାରତ ଫ୍ରାନ୍ସ ସାଇବର ସମ୍ବାଦ 20 ଜୁନ୍ 2019ରେ ପ୍ୟାରିସରେ ଆୟୋଜିତ କରାଯାଇଥିଲା। ଫ୍ରାନ୍ସ ଏବଂ ଭାରତ ଖୋଲା, ବିଶ୍ୱସନୀୟ, ସୁରକ୍ଷିତ, ସ୍ଥିର ଏବଂ ଶାନ୍ତିପୂର୍ଣ୍ଣ ସାଇବର ସ୍ପେସ୍ ହେତୁ ନିଜ ନିଜର ଯେଉଁ ପ୍ରତିବଦ୍ଧତା ରହିଛି, ତାପରେ ପୁଣି ଆଉଥରେ ରିଆଫର୍ମ କଲେ। ଫ୍ରାନ୍ସର ରାଷ୍ଟ୍ରପତି ହେଉଛନ୍ତି Emmanuel Macron. Question number 9. Recently Fernando Torres announced his retirement. He belongs to dash game. ନିକଟରେ ଫର୍ଣ୍ଣାଣ୍ଡୋ ଟୋରେସ୍ ତାଙ୍କର ସେବାନିବୃତ୍ତିର ଘୋଷଣା କଲେ। ସେ କେଉଁ ଖେଳ ସହିତ ସମ୍ବନ୍ଧିତ ଥିଲେ? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, ଫୁଟବଲ। ଲିଭରପୁଲ ଏବଂ ଚେଲସିର ପୂର୍ବ ଷ୍ଟ୍ରାଇକର ଫର୍ଣ୍ଣାଣ୍ଡୋ ଟୋରେସ୍ ଫୁଟବଲରୁ ତାଙ୍କର ସେବାନିବୃତ୍ତିର ଘୋଷଣା କଲେ। ସେ ଲିଭରପୁଲ ସହିତ ଚାରିଟି ସେସନରେ 81ଟି ଗୋଲ୍ କଲେ ଏବଂ ଚେଲସି ସହିତ ଚାମ୍ପିୟନ୍ସ ଲିଗ୍, ୟୁରୋପ ଲିଗ୍ ଏବଂ ଏଫ୍ଏ କପ୍ ମଧ୍ୟ ଜିତିଥିଲେ। 2010ରେ ସ୍ପେନ୍ ସହିତ ଖେଳୁଥିବା ବିଶ୍ୱକପ୍ ବିଜେତା ଟୋରେସ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କର ସେବାନିବୃତ୍ତିର ଘୋଷଣା କଲେ। Question number 10 and the final. Who was voted the world's most powerful person 2019 in the readers poll conducted by the UK based British Herald magazine? Britain ସ୍ଥିତ ବ୍ରିଟିଶ ହେରାଲ୍ଡ ପତ୍ରିକା ଦ୍ୱାରା ଆୟୋଜିତ ପୋଲ୍ରେ ରିଡର୍ସ ମାନେ କାହାକୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି 2019 ରୂପରେ ବାଛିଲେ? ଦେଖନ୍ତୁ, 10th number question right answer ହେଉଛି ଅପସନ୍ ବି, ନରେନ୍ଦ୍ର ମୋଦି। ବ୍ରିଟେନ ସ୍ଥିତ ବ୍ରିଟିଶ ହେରାଲ୍ଡ ପତ୍ରିକା ଦ୍ୱାରା ଆୟୋଜିତ ପୋଲ୍ରେ ରିଡର୍ସ ମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି 2019 ରୂପରେ ବାଛିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ପଛରେ ପକାଇକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ପୂର୍ଣ୍ଣ ମତଦାନରୁ 30.9% ମତଦାନ ପ୍ରାପ୍ତ ହେଲା। ପ୍ରଧାନମନ୍ତ୍ରୀ ମୋଦି 15 ଜୁଲାଇକୁ ପତ୍ରିକାର କଭର ପେଜରେ ନଜର ଆସିବେ। ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ବର୍ତ୍ତମାନ ଯେଉଁ ଚାଲିଛି 50 ଓଭରିଆ କ୍ରିକେଟ ବିଶ୍ୱକପ୍, 2019 ବିଶ୍ୱକପ୍, ସେଟା କେଉଁ ଦେଶ ଅର୍ଗାନାଇଜ୍ କରିଛି? କେଉଁ ଦେଶରେ ଅର୍ଗାନାଇଜ୍ ହେଉଛି ବିଶ୍ୱକପ୍ଟି? ତ ରାଇଟ୍ ଆନ୍ସର୍ ହେଉଛି ଇଂଲଣ୍ଡ ଆଣ୍ଡ ୱେଲ୍ସ। ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ question, which political party has elephant logo on its flag? କେଉଁ ପଲିଟିକାଲ ପାର୍ଟି, ଭାରତରେ ବହୁତ ଗୁଡ଼ିଏ ପାର୍ଟି, ମାନେ ବହୁତ ଗୁଡ଼ିଏ ପାର୍ଟି ଅଛି ଭାରତରେ, ପଲିଟିକାଲ ପାର୍ଟି, ରାଜନୈତିକ ଦଳର ଯେଉଁ ଝଣ୍ଡା ରହିଛି ବା ଯେଉଁ ଫ୍ଲାଗ୍ ରହିଛି, ତ କେଉଁ ପଲିଟିକାଲ ପାର୍ଟିର ଫ୍ଲାଗ୍ରେ ଏଲିଫେଣ୍ଟର ଲୋଗୋ ରହିଛି? ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟ ବକ୍ସ ଓପନ୍ ଅଛି, ସେଠି ଆପଣ କମେଣ୍ଟ କରିକି ଆପଣଙ୍କ ବହୁମୂଲ୍ୟ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର 23 ଜୁନ୍ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଏ ସହିତ ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଆଉ ଯଦି ଚାହୁଁଛନ୍ତି ଫଲୋ କରିପାରିବେ ଆମକୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି, ତାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଭିଡ଼ିଓ ଦେଖିଥିବା thank you very much. Have a nice time and best of luck for your future exams.